20 ଟଙ୍କା ଦଉଛେ, କିନ୍ତୁ ସେଟା ସେଣ୍ଟର ବି ଦଉଛେ, ସେଟା ଆମର ରାଜ୍ୟ ସରକାର ବି ନି ଦେବା। ବହୁତ ରାଜ୍ୟରେ ମାନେ ଗରିବ ମାନେ ଏତ୍କି ଅସହାୟରେ ସେମାନେ ଜୀବନ। କିନ୍ତୁ ଆମର ବିଜେପି ଗଭର୍ଣ୍ଣମେଣ୍ଟ ଯେତ୍କି ଏଖେନ୍ ଆପଣମାନେ ଦେଖୁଥିବେ ଟିଭି ମାଧ୍ୟମରେ ବି, ଆମର ବିଶ୍ୱରେ ଆମର ଡଙ୍କା ବାଜୁଛେ। କାହାର ଲାଗି? ଆଜ ଏ ବିଜେପି ପାର୍ଟି ମୋଦି ସରକାର ଲାଗି ହିଁ ଆମର ଡଙ୍କା ବାଜୁଛେ। ଆଉ ବୁଡ଼େଇ ଦେଲା। କିଏ କହିଛି ପାଏନ୍ ଥି ବୁଡ଼ି ମରସି, କିଏ କହିଛି ନଦୀରେ ବୁଡ଼ି ମରସି, କିନ୍ତୁ କଂଗ୍ରେସ ହେଲା ଉଞ୍ଜଲେ ପାଏନ୍ ଥି ଆମକେ ଭାରତ ଦେଶକେ ବୁଡ଼େଇ ଦେଲା। କାହିଁକି ବୁଡ଼ାଲା? ଆମର ଧର୍ମକେ ବି ବୁଡ଼େଇ ଦଉଛେ, ଦେଶକେ ବି ବୁଡ଼େଇ ଦଉଛେ। କାହିଁକି ବୋଲେ ଜାତି ଭେଦ କରିକି। ଜାତି ବେଲେ ନବୀନ ସରକାର ବି ଗରିବ ହିତୈଷୀ ନୁହେଁ, ଯେହେତୁ ତାର ପ୍ରମାଣ ଦିଆଯାଏ ଯେ ସେମାନେ କେନ୍ତେଇ କରି ଗରିବକେ ମାନେ ଆମର ଯେନ୍ ସୁବିଧାଟା ଦଉଛନ୍ ଗରିବ ମାନକେ, ଗରିବ ମାନଙ୍କର ପହଞ୍ଚୁଛେ କି ନି ପହଞ୍ଚବା, ସେଟାକେ ନେଇକିରି ଗୁଟେ ମାନେ ସେ ସଂଗଠନ କରତେ ମାନେ ଆଉ ସର୍ଭେ କରି ଦେଖତେ ଯେ ପାଉଛନ୍ କି ନି ପାଉଛନ୍। କିନ୍ତୁ ଇଟା ଯେନ୍ ତାଙ୍କର ଚାଲା ଚାମାନଟା ହିଁ ବାଟରୁ ବାଟ ମରଣା ହେଇଯାଉଛେ। ଆଉ ସେଥିରେ ଯଦି ଆସିଛନ୍ ଭାଇମାନେ, ସବୁ ଭାଇମାନେ ଯାଇକିରି କହିବେ, ଯିଏ କି ଆମର ଏଖେନ୍ ଭଉଣୀ ବି କହିଥିଲେ, ଆମର ଭାଇ ବି କହିଥିଲେ, ଯିଏ ମାତୃଭାଷା ନି ଜାଣୁଥିବା ସେନ୍ତେ ସରକାର ଆମେ ଓଡ଼ିଶାରେ କେବେ ଆନବା ଲାଗି ନି ଦେମା। ମାତୃଭାଷା ଯାକେ ଆସୁଥିବା ସାର୍ ଇଶାରା ହିଁ ଖାଲି କାଫି ହେ କହିକିରି ବସି ଯାଉଛନ୍। ତାର ଲାଗି ଗରିବ ପରିବାର ଆମର ହିତୈଷୀ କହିଲେ ଆମର ବିଜେପି ସବୁ ଷ୍ଟେଟରେ ଆଜିକାଲି ମାନେ ଗୋହତ୍ୟା ବି ବନ୍ଦ। ମାନେ ଯେହେତୁ ନବୀନ ପଟ୍ଟନାୟକ ସେ ଆମର ଓଡ଼ିଶାର ସଂସ୍କୃତି ହିଁ ନି ଜାନବାର, ଓଡ଼ିଆ ତ ନି ଜାନବାର, ଆମର ସଂସ୍କୃତି କାଁ ଜାନବେ ସେ? 33 କୋଟି ଦେବାଦେବୀ ଆମର ଗୋମାତା ଭିତରେ ବାସ କରୁଛନ୍, କିନ୍ତୁ ଆମେ ସବୁବେଳେ ଲଢ଼େଇ ଚାଲିଛେ ଆମର। ଆଏ ଦିନ ଆମର ଭାଇମାନକେ ଜେଲରେ ପୁରା ଯାଉଛେ, ସେଟାର ବିଷୟରେ ବି କିଛି ଆକ୍ସନ ନି ନେବାର ସରକାର। ବାର ବାର ଆମେ ମେମୋରାଣ୍ଡମ ବି ଦଉଛୁ, ସେଟା ବି ଆମର କରବାର ନୁହେଁ। ଗୁଜରାଟରେ ବି ଆଜି ଗୋହତ୍ୟା ବି ବନ୍ଦ କରିଦେଲେ ନା ମୋଦି ସରକାର ଆଜି।